ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ସଂକ୍ରମିତ ଭୂତାଣୁ ବିଭାଗର ମୁଖ୍ୟ ଡାକ୍ତର ଫହିମ ୟୁନୁସ୍ କୋଭିଡ ଆଉ ଡାଇବେଟିସ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି ଡାଇବେଟିସ୍ ଥିଲେ ମୃତ୍ୟୁର ଆଶଙ୍କା ଅଧିକ। ଦର୍ଶକ ବନ୍ଧୁ, ଆମ ଭିତରେ ଅଧିକାଂଶ ଲୋକଙ୍କର ଡାଇବେଟିସ୍ ଅଛି। କରୋନା ବେଳେ ଡାଇବେଟିସ୍ ସମ୍ପର୍କରେ ଆମେ ଅଧିକ ଜାଣିବା ଜରୁରୀ। ମୋ ସହିତ ସାମିଲ ହେଉଛନ୍ତି ଡାକ୍ତର ଆଲୋକ କାନୁନଗୋ, ଓଡ଼ିଶାର ଜଣେ ଜଣାଶୁଣା ଡାକ୍ତର ଆଲୋକ କାନୁନଗୋ। ଆପଣଙ୍କୁ କହିବେ, ଯଦି ଆପଣଙ୍କୁ ମଧୁମେହ ବା ଡାଇବେଟିସ୍ ଆକ୍ରାନ୍ତ କରିଛି, ତାହେଲେ ଆପଣ କ'ଣ କରିବା ଉଚିତ? ଡକ୍ଟର ଆଲୋକ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମଧୁମେହ ବା ଡାଇବେଟିସ୍ ଥିଲେ କରୋନା ସଂକ୍ରମଣ ବଢ଼ିଯାଏ କି? ଜଣଙ୍କର ମୃତ୍ୟୁ ଆଶଙ୍କା ଅଧିକ ଥାଏ କି?
ମନୋରଞ୍ଜନ ବାବୁ, ନମସ୍କାର। ଡାଇବେଟିସ୍ ଥିଲେ କରୋନାର ମୃତ୍ୟୁ ହୁଏତ ନିଶ୍ଚିତ ଭାବରେ ଅଧିକ ହୁଏ, ସଂକ୍ରମଣ ବି ଅଧିକ ହୁଏ। କାରଣ ଡାଇବେଟିସ୍ ରୋଗୀଙ୍କର ଦେହରେ ଇମ୍ୟୁନ ଡେଫିସିଏନ୍ସି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ସେମାନେ ସହଜରେ ଯେକୌଣସି ଭୂତାଣୁ ବା ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଏହା ଆମେରିକୀୟ ତଥ୍ୟ ହେଇପାରେ ଯେ ବହୁ ଡାଇବେଟିସ୍ ରୋଗୀ ମରିଯାଉଛନ୍ତି। ଆମ ନିଜର ଅଭିଜ୍ଞତା, ଗଲା ଥରର କୋଭିଡ ଡାଇବେଟିସ୍ କୋଭିଡ ହସ୍ପିଟାଲ କଲାବେଳେ ଡାଇବେଟିସ୍ ରୋଗୀ ନିଶ୍ଚୟ ସିରିୟସ ହଉଛନ୍ତି, କିନ୍ତୁ ତାଙ୍କୁ ଚିକିତ୍ସା ଠିକ ଭାବରେ କଲେ, ତାଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରିତ କରି ରଖିଲେ ସେମାନେ ବଞ୍ଚି ଯାଉଛନ୍ତି। ଏଭଳି
ଡକ୍ଟର ଆଲୋକ କାନୁନଗୋ, ମୁଁ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ରଖିଛି ଏବଂ ମୁଁ ଚାହିଁବି ସଂକ୍ଷେପରେ ଆପଣ ସେ ପ୍ରଶ୍ନ ଗୁଡ଼ିକୁ ଉତ୍ତର ରଖିବେ। ମୋର ଦ୍ୱିତୀୟ ପ୍ରଶ୍ନ ଡକ୍ଟର ଆଲୋକ କାନୁନଗୋ, ଏ ଡାଇବେଟିସ୍କୁ କେମିତି କରୋନା ସମୟରେ ଆମେ ନିୟନ୍ତ୍ରଣ ରଖିପାରିବୁ? କିଛି ଟିପ୍ସ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଡାଇବେଟିସକୁ କରୋନା ସମୟରେ ଆପଣ ଡାକ୍ତରଙ୍କ ପାଖକୁ ଯାଇପାରିବେନି। ନିଜ ପାଖରେ ଯଥେଷ୍ଟ ଔଷଧ ରଖନ୍ତୁ, ଗ୍ଲୁକୋମିଟର ଯନ୍ତ୍ର ରଖି ନିଜର ରେଗୁଲାରଲି ରକ୍ତ ପରୀକ୍ଷା କରନ୍ତୁ, ଡାକ୍ତରଙ୍କ ସହିତ ଟେଲି କନସଲଟେସନ କରନ୍ତୁ, ଖାଦ୍ୟପେୟ ଯଥେଷ୍ଟ ପରିମାଣରେ ରଖନ୍ତୁ, ପରିବା ପତ୍ର ବେଶୀ, ଫଳ ବେଶୀ ଖାଆନ୍ତୁ, ଗଜାମୁଗ, ଗଜାବୁଟ ଏଇ ଧରଣର ଯାହା ଇମ୍ୟୁନ ବୁଷ୍ଟିଂ କରୁଛି ତାକୁ ମଧ୍ୟ ବ୍ୟବହାର କରନ୍ତୁ, ତାହେଲେ ଆପଣ ସୁସ୍ଥ ରହିବେ। ନିଜ ଘର ଭିତରେ ବ୍ୟାୟାମ, ପ୍ରାଣାୟାମ ଏସବୁ କରନ୍ତୁ। ବାହାରକୁ ନ ଯାଇ ପାରିଲେ ବି ଆପଣ ନିଜେ ଆମର ଯୋଗ ପଦ୍ଧତିରେ ଆଉ ଅନୁଲୋମ ବିଲୋମ ଏସବୁ କରିପାରିବେ, ଯାହା ଫଳରେ କି ଆପଣଙ୍କ ଶ୍ୱାସକ୍ରିୟା ଭଲ ରହିବ।
ଡକ୍ଟର କାନୁନଗୋ, ଡାଇବେଟିସ୍ କେତେ ଭିତରେ ରହିବା ଉଚିତ ଆମର?
ଆମର ସାଧାରଣ ଲୋକଙ୍କର ଖାଲି ପେଟରେ ଡାଇବେଟିସ୍ 120 ଓ ଖାଇଲା ପରେ 180 ଭିତରେ ରହିବା ଉଚିତ। କରୋନା ବେଳେ ଯଦି କରୋନା ହେଇଥିବା ରୋଗୀମାନଙ୍କର ତାହା 400 500ରେ ପହଞ୍ଚି ଯାଉଛି, କାରଣ ସେମାନଙ୍କୁ ଷ୍ଟିରଏଡ ଦିଆହଉଛି। ସେହି ସମୟରେ ସେମାନଙ୍କୁ ଇନସୁଲିନ ଜରୁରୀ ହଉଛି ଓ ନିୟନ୍ତ୍ରଣ କରାଯାଉଛି। କିନ୍ତୁ ସାଧାରଣ ଲୋକ ଘରେ ଖାଲି ପେଟରେ 130, 140 ଓ ଖାଇଲା ପରେ 200 ଭିତରେ ରହିଲେ କିଛି ବ୍ୟସ୍ତ ହବା ଉଚିତ ନୁହେଁ।
ତ ଡାଇବେଟିସ୍ର ପରିମାଣ କେତେ ହେଲେ ଜୀବନ ପ୍ରତି ବିପଦ ଥାଏ ଡକ୍ଟର କାନୁନଗୋ?
400 ଉପରକୁ ହେଲେ ଜୀବନ ପ୍ରତି ବିପଦ ଥାଏ, 500 ବା 600 ହେଲେ ନିଶ୍ଚିତ ବିପଦ ଥାଏ।
ତ ହଠାତ୍ 400 ଉପରକୁ ଯଦି ପଳେଇଯାଏ, ତାହେଲେ ଆମେ କ'ଣ କରିବା ଉଚିତ? ନିଶ୍ଚିତ ଭାବରେ ଗୋଟିଏ ବିପଦର ଘଣ୍ଟି ବାଜିବ, ସେତେବେଳେ ଆମେ କ'ଣ କରିବା ଉଚିତ?
ଆପଣ ନିଶ୍ଚୟ ଭାବରେ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଓ ତାଙ୍କ ପରାମର୍ଶ ଅନୁଯାୟୀ ଇନସୁଲିନ ଇଞ୍ଜେକ୍ସନ ନେବେ, ତାହେଲେ ଆପଣ ଠିକ ରହିବେ।
ତ କାହିଁକି ଡାଇବେଟିସ୍ ବଢିଯାଏ, ତାର କାରଣ କ'ଣ?
ଡାଇବେଟିସ୍ ବଢିବାର କାରଣ ହଉଛି କରୋନାର ଚିକିତ୍ସା। ଏକରେ ତ କରୋନା ଯୋଗୁଁ ବଢୁଛି, କାରଣ ତାହା ଆମର ପ୍ୟାଙ୍କ୍ରିଆସ ବା ଅଗ୍ନାଶୟକୁ ଆଫେକ୍ଟ କରୁଛି। ଦ୍ୱିତୀୟରେ ଚିକିତ୍ସାରେ ଯୋଉ ଷ୍ଟିରଏଡ ଜାତୀୟ ଔଷଧ ବ୍ୟବହାର କରାଯାଉଛି, ତାହା ସୁଗରକୁ ବଢେଇ ଦିଏ।
ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର କାନୁନଗୋ, ଡାଇବେଟିସ୍ ପ୍ରଥମେ ମଣିଷକୁ ହୁଏ କାହିଁକି, ଆର କାରଣ କ'ଣ?
ଏହା ଏକ ବଂଶଗତ କାରଣ। ୟୁଜୁଆଲି ବାପା, ମା, ଅଜା ଯାହାର ଥିଲେ ବି ପିଲା, ନାତି ନାତୁଣୀ କି ହଉଛି। ଏହା ଗୁଣସୂତ୍ର ବା ଜିନ୍ ଯୋଗୁ ହଉଛି। କେତେକ କାରଣର ଏନଭାୟରମେଣ୍ଟର ପ୍ରଭାବ ଅଛି, ଯୋଉମାନେ ଠିକ ସମୟରେ ଖାଉନାହାନ୍ତି, ପିଉନାହାନ୍ତି, ରାତି ଅନିଦ୍ରା ହଉଛନ୍ତି।
ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଡକ୍ଟର ଆଲୋକ କାନୁନଗୋ। ମୁଁ ଏଇଠି ଆମ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଡକ୍ଟର ଆଲୋକ କାନୁନଗୋ ଡାଇବେଟିସ୍ ବା ମଧୁମେହ ଚିକିତ୍ସା କ୍ଷେତ୍ରରେ ଏକ ଜଣାଶୁଣା ନାଁ। କରୋନା ବେଳେ ଯେତେବେଳେ ଡାଇବେଟିସ୍ କଥା ସବୁବେଳେ ଚର୍ଚ୍ଚା ହେଉଛି, ଯଦି ଆପଣଙ୍କ ଦେହରେ ଡାଇବେଟିସ୍ ଅଛି ତାହେଲେ ଆପଣମାନେ ସତର୍କ ରୁହନ୍ତୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଡକ୍ଟର ଆଲୋକ କାନୁନଗୋ ଯେଉଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିଲେ, ତାକୁ ଆପଣ ମନେ ରଖିବେ।
ଯେ ପ୍ରକୃତରେ ଯେତେବେଳେ 400 ହୋଇଯାଏ ଆପଣଙ୍କର ଡାଇବେଟିସ୍ର ପରିମାଣ, ସେତେବେଳେ ବିପଦର ଘଣ୍ଟି ବାଜିଥାଏ। ଡକ୍ଟର ଆଲୋକ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପ୍ରଶ୍ନର ଉତ୍ତର ଆପଣ ରଖୁଥିଲେ ଯେ ଜିନ୍ ଯୋଗୁଁ ବା ଗୁଣସୂତ୍ର ଯୋଗୁଁ ବଂଶାନୁକ୍ରମିକ ଭାବରେ ଡାଇବେଟିସ୍ ଆସିଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଜାଣିଛୁ ଯଦି ଆମର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ଠିକ୍ ନାହିଁ, ତାହେଲେ ଡାଇବେଟିସ୍ ହୋଇଥାଏ। ତ ଲାଇଫଷ୍ଟାଇଲରେ କ'ଣ ଅସୁବିଧା ହେଲେ ଆମକୁ ଡାଇବେଟିସ୍ ହୁଏ?
ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ହେଲେ ଅଧିକ, ଯଦି ଆପଣଙ୍କ ଉପରେ ମାନସିକ ଚାପ ରହିବ, ଆପଣଙ୍କର ଯଦି ମେଦବହୁଳତା ରହିବ ବା ଅଣ୍ଟା ପେଟ ବଢିବ, ଆପଣ ଯଦି ବେଶୀ ଟାଇମ୍ ସିଡେଣ୍ଟାରୀ ହ୍ୟାବିଟରେ ରହିବେ, ଚଲାଚଲି କରିବେନି, ଏକ୍ସରସାଇଜ କରିବେନି ଓ ଆପଣଙ୍କ ବଂଶରେ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଡାଇବେଟିସ୍ ହବ। ଏ ଯୋଉ ଇନଫୋଟେକ୍ ପିଲାମାନେ ଯୋଉମାନେ ରାତିରେ ଡ୍ୟୁଟି କରୁଛନ୍ତି, ବହୁତ ଫାଷ୍ଟ ଫୁଡ ଖାଉଛନ୍ତି, ବହୁତ ଡାଏଟ କୋକ୍ ଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଖାଉଛନ୍ତି, ସେମାନଙ୍କୁ ଡାଇବେଟିସ୍ ଶୀଘ୍ର ହଉଛି। ଓ ଯଦି ଜେଜେଙ୍କର 60 ବର୍ଷରେ ହେଇଛି, ବାପାଙ୍କର 40ରେ ହବ ଓ ନାତିକୁ 25ରୁ 30 ଭିତରେ ହେଇଯିବ।
ଯଦି ବଂଶାନୁକ୍ରମିକ ହେଇନଥିବ, ତାହେଲେ କ'ଣ ଜଣେ ମୋ ବଂଶରେ କେହି କାହାକୁ ଡାଇବେଟିସ୍ ନଥିଲା, ତାହେଲେ ମୋତେ କ'ଣ ଡାଇବେଟିସ୍ ହେବ ନାହିଁ?
ହଁ, ନିଶ୍ଚୟ। ଆପଣ ହୁଏତ ଡାଇବେଟିସର ଭାରକ ହେଇପାରନ୍ତି। ପ୍ରଥମ ଆପଣଙ୍କ ଠାରୁ ଆରମ୍ଭ ହବ ଏବଂ ଆପଣଙ୍କର ଜୀବନରେ ଯଦି ଷ୍ଟ୍ରେସ୍ ଷ୍ଟ୍ରେନ୍ ହେଲା, ଚିନ୍ତା ହେଲା, ମାନସିକ ଦ୍ୱନ୍ଦ୍ୱ ହେଲା, ଆପଣଙ୍କୁ ଡାଇବେଟିସ୍ ହବାର ସମ୍ଭାବନା ବହୁତ ବେଶୀ।
ତ ମାନସିକ ଦ୍ୱନ୍ଦ୍ୱ ହେଲେ, ମାନସିକ ଚାପ ହେଲେ ମଣିଷ ମଧୁମେହ ରୋଗରେ ପୀଡ଼ିତ ହେବ ବା ଡାଇବେଟିସ୍ରେ ପୀଡ଼ିତ ହେବ। ଡକ୍ଟର କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଜଣେ ଓଭର ଇଟିଂ କରେ, ଅଧିକ ଖାଏ, ତାହେଲେ ଡାଇବେଟିସ୍ ହେବାର ସମ୍ଭାବନା ଅଛି କି?
ସବୁବେଳେ ହୁଏ ନାହିଁ, କିନ୍ତୁ ଯଦି ଆପଣଙ୍କ ବଂଶରେ ଡାଇବେଟିସ୍ ଥିବ, ଆପଣ ବହୁତ ଅଧିକା ଖାଇଲେ ଡିମାଣ୍ଡ ଆଣ୍ଡ ସପ୍ଲାଇ ପ୍ରୋବ୍ଲେମ ହବ। ଯେତିକି ମୋଟା ହେଲେ ତାରି ଅନୁସାରେ ଇନସୁଲିନ ଅଣ୍ଟିବ ନାହିଁ ଓ ଆପଣଙ୍କୁ ଡାଇବେଟିସ୍ ହବ।
ତ ଆପଣ ଲକ୍ଷ୍ୟ ରଖିଛନ୍ତି କି ଯେଉଁମାନଙ୍କର କରୋନାରେ ମୃତ୍ୟୁ ହେଉଛି ବା ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେ କ୍ଷେତ୍ରରେ ଡାଇବେଟିସ୍ର ଭୂମିକା କ'ଣ ରହୁଛି?
ଡାଇବେଟିସ୍ ହେଲେ 2 ଗୁଣ ଅଧିକା ମୃତ୍ୟୁ ହାର ହୋଇଯାଉଛି। ସେମାନଙ୍କୁ ବ୍ଲଡ ସୁଗର କଣ୍ଟ୍ରୋଲ ନହେଲେ ତାହେଲେ ସେମାନଙ୍କ ଦେହରେ ଅନ୍ୟାନ୍ୟ ଚିକିତ୍ସା ବି ସହଜରେ କାମ କରୁନି ଓ ତାଙ୍କର ମୃତ୍ୟୁବରଣ ହେଉଛି। ଡାଇବେଟିସକୁ ଯେମିତି ହେଲେ କଣ୍ଟ୍ରୋଲ କରିବାକୁ ପଡିବ।
ତ ଡାଇବେଟିସ୍ ଯଦି ହେଇଥାଏ, ତାହେଲେ କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ, ଡକ୍ଟର କାନୁନଗୋ?
ଡାଇବେଟିସ୍ ହେଲେ ପ୍ରାୟ ସବୁ ଜିନିଷ ଖାଇହବ। ଆପଣ କେବଳ ମିଠା, କୌଣସି ରକମର ମିଠା ଖାଇବେନି, ଆଳୁକୁ ଆଭଏଡ କରିବା ଉଚିତ। ବାକି ସବୁ ଖାଇହବ। ଯଦି ଆପଣଙ୍କର କିଡନୀରେ କିଛି ଦୋଷ ଅଛି, ଆପଣ ଫଳ ଏବଂ ପ୍ରୋଟିନ ଖାଦ୍ୟ କମ ଖାଇବେ। ଯଦି କିଡନୀ ଠିକ ଅଛି ଓ ହାର୍ଟ ଠିକ ଅଛି, ଆପଣ ପ୍ରାୟ ସବୁ ରକମ ଖାଦ୍ୟ ଖାଇପାରିବେ, ଆଇଁଷ ଖାଇପାରିବେ, ସବୁ ଖାଇପାରିବେ। କିନ୍ତୁ କିଡନୀ ଆଉ ହାର୍ଟରେ ସମସ୍ୟା ଥିଲେ ଆପଣ ନିଶ୍ଚିତ ଭାବରେ ଜଗିକିରି ଡାଏଟିସିଆନ ବା ଡାକ୍ତରଙ୍କ ପରାମର୍ଶରେ ଖାଇବେ।
ଡକ୍ଟର କାନୁନଗୋ, ଆମେ କେମିତି ଜାଣିବୁ ଯେ ଆମକୁ ଡାଇବେଟିସ୍ ହେଇଗଲାଣି ବୋଲି?
ଆପଣଙ୍କୁ ଦୁର୍ବଳ ଲାଗିବ, ଆପଣଙ୍କ ଦେହ ଝଡ଼ି ଯାଇପାରେ, ଆପଣଙ୍କ ସ୍କିନ୍ ଶୁଖି ଯାଇପାରେ, ଆପଣଙ୍କୁ ବାରମ୍ବାର ପରିସ୍ରା ହବ, ବାରମ୍ବାର ଶୋଷ କରିବ ଆଉ ବହୁତ ଭୋକ ହବ। ଏଇଟା ହଉଛି ଗୋଲ୍ଡେନ ସାଇନ୍। ଏଭଳି ହେଲେ ଆପଣ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରିବେ। ବହୁତ ଲୋକଙ୍କର ପରିସ୍ରା ଦୁଆର ମୁହଁ କୁଣ୍ଡେଇ ହେଲେ ଡାଇବେଟିସ୍ ବାହାରେ, ଅନ୍ୟଙ୍କର ଚର୍ମ ରୋଗ ବାହାରିଲେ ଡାଇବେଟିସ୍ ଅଛି ବୋଲି ଜଣାପଡେ।
ତ ପୁରୁଷ ନା ମହିଳା, କାହାକୁ ଅଧିକ ସଂଖ୍ୟାରେ, କେଉଁମାନେ ଡାଇବେଟିସ୍ରେ ପଡ଼ନ୍ତି?
ଉଭୟ ସମାନ ଭାବରେ ପଡନ୍ତି।
ଉଭୟ ପୁରୁଷ ଏବଂ ମହିଳା?
ହଁ, ସମାନ ଭାବରେ ପ୍ରାୟ ପଡନ୍ତି।
କୋଉ ବୟସରେ ଅଧିକ ଡାଇବେଟିସ୍ ହେଇଥାଏ, ଡକ୍ଟର କାନୁନଗୋ?
ୟୁଜୁଆଲି 40ରୁ 60 ବର୍ଷ ଭିତରେ ବେଶୀ ଡାଇବେଟିସ୍ ହେଇଥାଏ, କିନ୍ତୁ ଏବେ ଦେଖାଯାଉଛି ପ୍ରିପୋନମେଣ୍ଟ ହେଲାଣି, 25ରୁ 40 ବର୍ଷ ବୟସ ଭିତରେ ମଧ୍ୟ ବହୁତ ଡାଇବେଟିସ୍ ହଉଛି। ତା ଛଡା ଟାଇପ 1 ଡାଇବେଟିସ୍ ଛୋଟ ପିଲାମାନଙ୍କୁ ହୁଏ, 10 ମାସର ଛୁଆ ଠାରୁ ଆରମ୍ଭ କରି 20 ବର୍ଷ ପିଲା ଯାଏ।
ପିଲାଙ୍କୁ କେମିତି ଡାଇବେଟିସ୍ ହୁଏ, ତାର କାରଣ କ'ଣ?
ପିଲାଙ୍କର ଯୋଉ ଜୀବକୋଷ ରହିଛି ବା ତାଙ୍କର ଯୋଉ ବିଟା ଜୀବକୋଷ ପାଙ୍କ୍ରିଆଜରେ ଅଛି, ତାହା ଇନସୁଲିନ କ୍ଷରଣ କରେ ଏବଂ ତାହା ଇନସୁଲିନ ଦେଲାଙ୍କୁ ପିଲା ଭଲ ରହିଥାନ୍ତି। ଆମ ଦେହର ଜୀବକୋଷକୁ ଯଦି ଆମ ଇମ୍ୟୁନ ସିଷ୍ଟମ ବା ରୋଗ ପ୍ରତିରୋଧକାରୀ ଶକ୍ତି ଚିହ୍ନି ନ ପାରିଲା ଓ ତାର ଡେଞ୍ଜର ୱିପନଟାକୁ ହଠାତ୍ ସେଇ ବିଟା କୋଷକୁ ନଷ୍ଟ କରିଦେଲା, ତାହେଲେ 2-4 ଦିନ ଭିତରେ ପିଲାଟାକୁ ଡାଇବେଟିସ୍ ହେଇଯିବ। ଆଉ ସେଇଟା ପାଇଁ ଏଇଟାକୁ ଅଟୋ ଇମ୍ୟୁନ ଡିଜର୍ଡର କୁହାଯାଏ। ତାମାନେ ଆପଣଙ୍କୁ ରକ୍ଷା କରିବାକୁ ଯୋଉମାନେ ଅଛନ୍ତି, ସେମାନେ ଆପଣଙ୍କୁ ଗୁଳି ଚଳେଇଲେ।
ଡକ୍ଟର କାନୁନଗୋ, ଯେ ଆମେ କେତେ ଦିନରେ ଥରେ ଡାଇବେଟିସ୍ ପରୀକ୍ଷା କରିବା ଉଚିତ? ଆଉ ସବୁ ଲୋକ ଡାଇବେଟିସ୍ ପରୀକ୍ଷା କରିବା ଉଚିତ କି?
ସବୁ ଲୋକ ବର୍ଷକୁ ଥରେ ନିଜର ସୁଗର ପରୀକ୍ଷା କରିବା ଉଚିତ। ଯୋଉମାନଙ୍କ ବଂଶରେ ଡାଇବେଟିସ୍ ଅଛି, ସେମାନେ 3 ମାସରୁ 6 ମାସରେ ଥରେ ପରୀକ୍ଷା କରିବା ଉଚିତ। ଆଉ ଯାହାକୁ ଡାଇବେଟିସ୍ ହେଇଗଲାଣି, ସିଏ 7 ଦିନ ଥରେ ତ ନିଶ୍ଚୟ କରିବେ। ଆଉ ଯୋଉମାନେ ଗ୍ଲୁକୋମିଟର ରଖି ରେଗୁଲାରଲି ଚେକଅପ୍ କରୁଛନ୍ତି, ତାହା ମଧ୍ୟ ଭଲ।
ଡକ୍ଟର କାନୁନଗୋ, ଯଦି ଡାଇବେଟିସ୍ ବଢ଼ିଗଲା, ତାହେଲେ କ'ଣ ଆମେ ଭାବିବୁ ଯେ କରୋନାରେ ଆମର ମୃତ୍ୟୁ ହେଇଯିବ ବୋଲି?
ନା, ସେଭଳି ଜମା ଧାରଣା ନୁହେଁ। କରୋନା ପାଇଁ ବହୁତ ଚିକିତ୍ସା ଦିଆଯାଉଛି। ଆଜିକାଲି ଇଣ୍ଟେନ୍ସିଭ କେୟାର ୟୁନିଟ୍ ହେଲାଣି, HDU ହେଲାଣି, ଡାକ୍ତରମାନେ ଜାଣିଗଲେଣି କରୋନାର ଚିକିତ୍ସା କେମିତି, ଗଲା ଥର ଜାଣିପାରୁନଥିଲେ। ତେଣୁ କେତେ ଶୀଘ୍ର ଆପଣ ଚିକିତ୍ସା କରିବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ପ୍ରଥମ ଲକ୍ଷଣ ଓ ପ୍ରଥମ ଦିନରୁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯେତେ ଡେରି କରିବେ, ସେତେ କ୍ଷତି ହବ।
ଡକ୍ଟର କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ସମ୍ଭବ କି?
ବର୍ତ୍ତମାନ ସୁଦ୍ଧା ସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ reversal of type 2 diabetes ବୋଲି ଗୋଟେ କନସେପ୍ଟ ବାହାରିଲାଣି। ବହୁ ଲୋକଙ୍କୁ ଜୀବନଶୈଳୀ ପରିବର୍ତ୍ତନ କରି ଡାଇବେଟିସକୁ ପୁଣି ନର୍ମାଲ ଅବସ୍ଥାକୁ ଫେରାଇ ଦିଆଯାଇ ପାରୁଛି। କିନ୍ତୁ ସେଥିପାଇଁ ତାହା ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ ବା ଯାହା ବି ହଉ, କିନ୍ତୁ କରିଯାଇ ପାରୁଛି, ଫେରେଇ ଦିଆଯାଇ ପାରୁଛି ନନ୍ ଡାଇବେଟିକ ଷ୍ଟେଟକୁ, ଯେମିତିକି ଆପଣଙ୍କର ପ୍ରକୃତରେ ଡାଇବେଟିସ୍ ନାହିଁ।
ଆପଣ ଓଡ଼ିଶାରେ ଏହାର ପ୍ରୟୋଗ କରିଛନ୍ତି କି? କିଛି ବ୍ୟକ୍ତି ଡାଇବେଟିସ୍ରୁ ମୁକ୍ତ ହେଇଛନ୍ତି କି ସମ୍ପୂର୍ଣ୍ଣ ଭାବେ?
ମୁଁ ଆରମ୍ଭ କରିଛି। ମୋର 2 ଜଣ ଲୋକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁକ୍ତ ହେଲେଣି। ଆଉ ବହୁ ଲୋକଙ୍କ ପାଖରେ ଏଥିରୁ ଆମେ ପଦକ୍ଷେପ ଆରମ୍ଭ କରିଛୁ। ଆମେ ଦୁଇଟା କାର୍ଯ୍ୟକ୍ରମ କରୁଛୁ, ଡାଇବେଟିସ୍ ପ୍ରିଭେନ୍ସନ ପ୍ରୋଗ୍ରାମ ଆଉ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ। ତା ଫଳରେ ଯୋଉମାନଙ୍କୁ ହେଇନି ଏପର୍ଯ୍ୟନ୍ତ, ଯୋଉ ପିଲାମାନଙ୍କୁ ହେଇନି, ଫ୍ୟାମିଲିରେ ଡାଇବେଟିସ୍ ଅଛି, ତାଙ୍କୁ କିଭଳି 20 ବର୍ଷ, 15 ବର୍ଷ, 30 ବର୍ଷ ଘୁଞ୍ଚେଇ ଦିଆଯିବ, ଯାହାକୁ କୁହାଯାଉଛି ଡାଇବେଟିସ୍ ପ୍ରିଭେନ୍ସନ ପ୍ରୋଗ୍ରାମ। ଆଉ ଯୋଉମାନଙ୍କୁ ହେଇଛି ୟଙ୍ଗ ଲୋକ, ତାଙ୍କୁ କେମିତି ରିଭର୍ସ କରାଯାଇ ପାରିବ, ସେ ଦିଗରେ ଆମେ କାମ କରୁଛୁ।
ତ କେମିତି ପ୍ରିଭେଣ୍ଟ କରିପାରିବେ ଯେ ମୋଟେ ମୋତେ ଡାଇବେଟିସ୍ ହବନି? ସେଥିପାଇଁ କ'ଣ ସେମିତି କିଛି ଔଷଧ ଅଛି କି?
ଏକଥା ଆମ ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ସେଭଳି କିଛି ଔଷଧ ବାହାରିନି। ଆଉ ପ୍ରିଭେନ୍ସନଟା ଏଟା ଯେହେତୁ ଜେନେଟିକ ବା ଗୁଣସୂତ୍ରରୁ ହଉଛି, ଆପଣ ତାକୁ ଘୁଞ୍ଚେଇ ପାରିବେ। ଆପଣ ଲାଇଫ ଷ୍ଟାଇଲ ଭଲ କରିବେ, ଖାଦ୍ୟ ଠିକ ଜଗିବେ, ଏକ୍ସରସାଇଜ କରିବେ, ଟେନସନ ନେବେନି, ଠିକ ଟାଇମରେ ଶୋଇବେ, ଆଉ ନିୟମିତ ଖାଦ୍ୟପେୟ, ବାହାର ଖାଦ୍ୟ କମ ଖାଇବେ, ଫାଷ୍ଟ ଫୁଡ ଆଭଏଡ କରିବେ, ତାହେଲେ ଆପଣଙ୍କୁ ହବାର ଥିଲେ ବି ଡେରି ହେଇଯିବ।
ତ ଡାଇବେଟିସ୍ ରୋଗୀ ଭାତ ଖାଇବା ଉଚିତ ନା ରୁଟି ଖାଇବା ଉଚିତ?
ଉଭୟ ଖାଇପାରିବେ। ଯାହାକୁ ଭାତ ଭଲ ଲାଗେ ଖାଇବେ, ଯାହାକୁ ରୁଟି ଭଲ ଲାଗେ ଖାଇବେ। ରୁଟିଟାକୁ ଆପଣ ଗଣି ପାରିବେ, ଦୁଇ ଖଣ୍ଡ ଖାଇଲେ କି ତିନି ଖଣ୍ଡ ଖାଇଲେ। ଭାତ ମାପି ହୁଏନି, ତେଣୁ ମାପିକିରି ଯୋଉମାନେ ଖାଇପାରିବେ, ଦି ତାଟିଆ ଖାଇବେ, ସେମାନେ ଖାଇପାରିବେ। 70ରୁ 75 ଗ୍ରାମ ଚାଉଳର ଭାତ ଜଣେ ଡାଇବେଟିସ୍ ଖାଇପାରିବ, ଡାଇବେଟିସ୍ ରୋଗୀ।
ଡକ୍ଟର କାନୁନଗୋ, ଯେ ଜଣେ ଯଦି ଡାଇବେଟିସ୍ରେ ଆକ୍ରାନ୍ତ, ସେ ପେଟ ପୁରା ଖାଇବ ନା ପେଟ ଖାଲି କରି ଖାଇବ? ପୁରା ପେଟ ପୁରା ଖାଇବନି?
ପୁରା ପେଟ ପୁରା ନ ଖାଇବା ଉଚିତ। ବରଂ ଖାଦ୍ୟକୁ 2 ଘଣ୍ଟା 3 ଘଣ୍ଟାରେ ଥରେ ଅଳ୍ପ ଅଳ୍ପ କରି ଖାଇଲେ ଦେହ ଉପରେ ବେଶୀ ଲୋଡ ପଡେନି, ଇନସୁଲିନ ସିକ୍ରିସନ ଉପରେ ବେଶୀ ଲୋଡ ପଡେନି, ସେଇଟା ସୁବିଧା ହବ। ଆଉ ସେମିତି 3 ମିଲ୍ସ 3 ସ୍ନାକ୍ସ, ତିନି ଥର ଜଳଖିଆ ଓ ତିନି ଥର ମୁଖ୍ୟ ଖାଦ୍ୟ ଖାଇବା ଉଚିତ।
ତ ଡକ୍ଟର କାନୁନଗୋ, ଆପଣଙ୍କର ଅଭିଜ୍ଞତା ଟିକେ କହିବେ କି କରୋନା ଆଉ ଡାଇବେଟିସ୍କୁ ନେଇ? କିଛି ରୋଗୀ ଯିଏ ଆପଣଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି, କରୋନାରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ କେମିତି ଭଲ କରାଗଲା, ସେ ସମ୍ପର୍କ କିଛି ଏକ୍ସପିରିଏନ୍ସ ଅଛି କି ଆପଣଙ୍କ ପାଖରେ, ଆମ ଦର୍ଶକମାନଙ୍କ ପାଖରେ ସେୟାର କରିବା ପାଇଁ?
ଆମେ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ କିଡ୍ସ ହସ୍ପିଟାଲକୁ ଡାଇବେଟିସ୍ ମାନେ କୋଭିଡ ହସ୍ପିଟାଲରେ ପରିଣତ କରିଥିଲୁ। ପ୍ରାୟ 560 ଜଣ ରୋଗୀ ଆସିଥିଲେ। ତା ଦେହରୁ ପ୍ରାୟ 400ରୁ ଅଧିକା ଡାଇବେଟିସ୍ ରୋଗୀ ଥିଲେ। ତା ଦେହରୁ କ୍ୱଚିତ ଲୋକଙ୍କର ମୃତ୍ୟୁ ହେଇଥିଲା। 90 ଭାଗ, 95 ଭାଗରୁ ଅଧିକ ଲୋକ ସୁସ୍ଥ ହେଇ ଘରକୁ ଫେରିଥିଲେ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ମୁଁ ଜମା ଭାବୁନି ଯେ ଲୋକଙ୍କର ମୃତ୍ୟୁ ଡାଇବେଟିସ୍ ଯୋଗୁଁ ହେଇଯିବ। ଲୋକଙ୍କୁ ସେଭଳି ଡରେଇବା ଉଚିତ ନୁହେଁ। କରୋନା ଲୋଡ କେତେ ଅଛି, ସେ ଲୋକ ଦେହକୁ କେତେ ଭାଇରସ ଯାଇଛି, ଭାଇରାଲ ଲୋଡ କେତେ, ତାରି ଉପରେ ନିର୍ଭର କରୁଛି ରୋଗୀର ବଞ୍ଚିବା ବା ମୃତ୍ୟୁ। ଏ ସାଧାରଣ ଲୋକଙ୍କୁ ଯାହାକୁ ଟିକିଏ କରୋନା ଛୁଉଁଛି, ତାଙ୍କର କିଛି ହବନି। ଡାଇବେଟିସକୁ ନିୟନ୍ତ୍ରଣ କରନ୍ତୁ ଓ ଯେତେ ଶୀଘ୍ର ପାରିବେ ଡାକ୍ତରଙ୍କ ସାହାଯ୍ୟ ନିଅନ୍ତୁ। That vital. ପ୍ରଥମ 6 ଦିନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ତାରି ଭିତରେ ଯଦି ଆପଣଙ୍କୁ ଷ୍ଟିରଏଡ ଆଉ ବ୍ଲଡ ଥିନର ଆରମ୍ଭ କରିଦିଆଯିବ, ଆଣ୍ଟିବାୟୋଟିକ ଆରମ୍ଭ କରିଦିଆଯିବ, ଆପଣଙ୍କର କିଛି ହବନି, ଆପଣ ଭଲ ରହିବେ।
ଯେଉଁମାନଙ୍କର ଡାଇବେଟିସ୍ ବର୍ଡର ଲାଇନରେ ଅଛି, ସେମାନେ କ'ଣ କରିବା ଉଚିତ ଡକ୍ଟର କାନୁନଗୋ?
ଯେଉଁମାନଙ୍କର ଡାଇବେଟିସ୍ ବର୍ଡର ଲାଇନରେ ଅଛି, ସେମାନଙ୍କର ଯେତେବେଳେ କରୋନା ହେଇଯାଉଛି, ସେମାନଙ୍କର ଡାଇବେଟିସ୍ ବଢି ଯାଉଛି, ନର୍ମାଲ ରେଞ୍ଜରୁ ଅଧିକା ହେଇଯାଉଛି ସେମାନେ। ତେଣୁ କରୋନା ଯଦି ହେଲା, ଚିକିତ୍ସା ସମାନ, ଯେକୌଣସି କରୋନା ରୋଗୀ ଡାଇବେଟିସ୍ ଥାଇ ଯାହା, ତାଙ୍କ ଚିକିତ୍ସା ସେଇଆ। ଯଦି ତାଙ୍କର କରୋନା ନାହିଁ, ତାହେଲେ ଏଇ ସମୟରେ ସେମାନେ ଜଗିବା ଉଚିତ, ଘରେ ରହିବା ଉଚିତ, ବାହାରକୁ ବେଶୀ ଯିବା ଆସିବା କରିବା ଉଚିତ ନୁହେଁ, କାହାକୁ ଛୁଇଁବା ଉଚିତ ନୁହେଁ, ମାସ୍କ ସବୁବେଳେ ପିନ୍ଧିବା ଦରକାର, ଭଲ ମାସ୍କ ପିନ୍ଧିବେ, N95 mask, ଓ ବଜାରରୁ ସଉଦାପତ୍ର ଆଣିବେନି, ଘରକୁ କୋରିଅର ଆସିଲେ ତାକୁ ଦୂରରୁ ରଖିବେ। ଏମିତି କିଛି ଡିଷ୍ଟାନ୍ସିଂ, ସାନିଟାଇଜେସନ ଆଉ ମାସ୍କିଂ ହେଲା ଆର ନିୟମ। ସାଧାରଣ ଲୋକଙ୍କ ଭଳି ସେମାନେ ମଧ୍ୟ ପାଳନ କରିବେ।
ତ ଆପଣ କରୋନା ରୋଗୀ ଯାହା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କିତ ଅଛନ୍ତି କି ବା କୋଭିଡ ହସ୍ପିଟାଲ ସହିତ ଆପଣ ସମ୍ପର୍କିତ କି ନା ଆପଣ ଅଲଗା ଭାବରେ କରୋନା ରୋଗୀଙ୍କୁ ଦେଖୁଛନ୍ତି? ଆପଣଙ୍କ ପଦ୍ଧତି କ'ଣ ଡକ୍ଟର କାନୁନଗୋ?
ମୁଁ ଆମର corona hospital, kids Covid dedicated corona ହସ୍ପିଟାଲର ମୁଖ୍ୟ ଚିକିତ୍ସକ ଓ ମୁଁ ତାର ମୁଖ୍ୟ। ତେଣୁ ମୁଁ ପ୍ରତି ରୋଗୀର ଅବସ୍ଥା ପ୍ରତିଦିନ ମନିଟର କରେ, ଦିନକୁ ଦୁଇଥର ମନିଟର କରେ ଓ ତାଙ୍କ ସୁଗରକୁ ମୁଁ ନିଜେ ନିୟନ୍ତ୍ରଣ କରେ। ତେଣୁ ମୋର ତା ଦେହରେ ବେଶ ଅଭିଜ୍ଞତା ମଧ୍ୟ ହେଇସାରିଲାଣି।
ତ ଡକ୍ଟର କାନୁନଗୋ, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, ସେଥିରୁ ଅଧିକାଂଶ ରୋଗୀ କ'ଣ ଡାଇବେଟିସ୍ରେ ସଂକ୍ରମିତ, ଡାଇବେଟିସ୍ରେ ପୀଡ଼ିତ ଥିଲେ?
ନା, 15-16% ଲୋକଙ୍କୁ ଡାଇବେଟିସ୍ ଥିଲା, ବାକି ଅନ୍ୟ ଲୋକମାନେ କରୋନାର ବିଭିନ୍ନ କାରଣରୁ ମରିଛନ୍ତି।
ତ 15ରୁ 16% ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ଡାଇବେଟିସ୍ରେ ପୀଡ଼ିତ ଥିଲେ?
ଆଜ୍ଞା।
ତ ବର୍ତ୍ତମାନ ସମୟରେ ଡକ୍ଟର କାନୁନଗୋ, ଯେ ଯେଉଁମାନେ ଆପଣଙ୍କ କଥା ଶୁଣୁଛନ୍ତି, ନିଶ୍ଚୟ ସେମାନଙ୍କ ଭିତରେ ଭୟ ସୃଷ୍ଟି ହେବ ଯେ ଆମ ଭିତରେ ଡାଇବେଟିସ୍ ଅଛି, ଆମେ ଜାଣିନୁ କରୋନା ଆମକୁ ହେବ କି ନାହିଁ। ଯଦି ହଠାତ୍ କରୋନା ହେଇଯାଏ, ଆମେ କ'ଣ କରିବୁ? ଡାକ୍ତରଙ୍କ ପାଖକୁ ତ ଯିବୁ, ତା ପୂର୍ବରୁ ଆମ ହାତରେ କ'ଣ ଅଛି? ଡକ୍ଟର କାନୁନଗୋ, ଆପଣଙ୍କ ପାଖକୁ ଯିବା ପୂର୍ବରୁ।
ସେ ତ ଆଉ କ୍ଲିନିକ ବର୍ତ୍ତମାନ ବନ୍ଦ ହେଇଯିବ ସବୁ, କାରଣ କ୍ଲିନିକରେ କରୋନା ରୋଗୀ ଆସିଲେ ସମସ୍ତେ ଇନଫେକ୍ଟେଡ ହେବେ। ସିଏ ଆଗ ଇମିଡିଏଟଲି ଫୋନ କରିବେ ଆମକୁ, ଟେଲିକନସଲଟେସନ କରିବେ ବା ପଚାରିବେ, ହ୍ୱାଟ୍ସଅପ୍ କରିବେ, ଆମେ ତାଙ୍କୁ ବାଟ ବତେଇବୁ। ସିଏ ନିଶ୍ଚୟ ନିଜର ଚିକିତ୍ସା ରଖିବେ। ଆଗ ନିଜେ ଘରେ ନିଜେ ଆଇସୋଲେଟେଡ ହେଇଯିବେ, ସେ ଆଗ କାହାରି ସାଙ୍ଗରେ ଆଉ ମିଶିବେନି। ସିଏ ନିଜ ବାଥରୁମ ନିଜେ ୟୁଜ କରିବେ, ତାଙ୍କ ବାସନ ପତ୍ର ଏଗୁଡ଼ା କାହା ସାଙ୍ଗରେ ସେୟାର କରିବେନି। ତାଙ୍କୁ ଦଉଥିବା ଲୋକ, ଖାଦ୍ୟ ଦଉଥିବା ଲୋକ ନିଜେ ମଧ୍ୟ N95 mask ପିନ୍ଧି ତାଙ୍କୁ ଦେବେ ଓ ନିଜ ହାତକୁ ସାନିଟାଇଜ କରିବେ। ସିଏ କାହାରି ସାଙ୍ଗରେ ମେଳା ଜୁଲା କରିବେନି ଓ ନିଜକୁ ଆଗ ପ୍ରୋଟେକ୍ଟ ରଖି ତାପରେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଓ ତାଙ୍କର ଡରିବାର କିଛି କାରଣ ନାହିଁ, ସେ ସୁଗର ନିଶ୍ଚୟ କଣ୍ଟ୍ରୋଲ ହବ ଓ ଏମିତି କିଛି ବ୍ଲଡ ସୁଗର ନାହିଁ ଯାହାକୁ ଇନସୁଲିନ କଣ୍ଟ୍ରୋଲ କରି ନପାରିବ। ତେଣୁ ଡାଇବେଟିସ୍ ଆଦୌ ବିପଦ ହବନି।
ଡାଇବେଟିସ୍ ଆଦୌ ବିପଦ ହେବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ଆଲୋକ କାନୁନଗୋ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।